Hello viewers, welcome to my YouTube channel Stree Study World. ଯେମିତିକି ମୁଁ ଆଗରୁ ବି ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁଟାକି 15 ଡେଜ୍ର ଚ୍ୟାଲେଞ୍ଜ ଥିଲା। କିନ୍ତୁ ଯେହେତୁ ଆମେ ହାଉସ୍ ୱାଇଫ୍, ତ ଆମକୁ ବହୁତ ସାରା ରେସ୍ପନ୍ସିବିଲିଟି ମ୍ୟାନେଜ୍ କରିକି ପାଠ ପଢ଼ିବା ପାଇଁ ପଡ଼େ, ସେଥିପାଇଁ ମୋତେ ଟାଇମ୍ ମିଳୁନଥିଲା। କିନ୍ତୁ ଆଜିଠୁ ମୁଁ ପୁରା ରେଡ଼ି ଅଛି ସେ 15 ଡେଜ୍ ଚ୍ୟାଲେଞ୍ଜକୁ କଣ୍ଟିନ୍ୟୁ କରିବା ପାଇଁ। ମୁଁ ଡେ 1 ଅପଲୋଡ଼ କରିଥିଲି, ସେଇଟା ମୁଁ କାଉଣ୍ଟ କରିବିନି। ଡେ 1ଠୁ କାଲିଠୁ ମୁଁ ଅପଲୋଡ଼ କରିବି ଭିଡ଼ିଓ। ତ ଆଜି ମୁଁ ମୋର କ'ଣ ରହିବ ମୋର ଷ୍ଟ୍ରାଟେଜି ଆଉ ତାର ଗୋଟେ ନୂଆ ଲିଷ୍ଟ ବନେଇଛି, ସେ ଅନୁସାରେ ମୁଁ ପର୍ ଡେର ଟାର୍ଗେଟ୍ ଫୁଲଫିଲ୍ କରିବି। ତ ଆପଣମାନେ ଯେଉଁମାନେ ସବୁ ମୋ ସହିତ ଷ୍ଟାର୍ଟ କରିବା ପାଇଁ କମେଣ୍ଟ କରିଥିଲେ, ସେମାନେ ନିହାତି ଭାବରେ ମୋ ସହିତ ଷ୍ଟାର୍ଟ କରନ୍ତୁ। କାଲି କରିବା, କାଲି କରିବା ଭାବିକି ମୋର ବି ବହୁତ ଟାଇମ୍ ୱେଷ୍ଟ ହେଇଯାଇଛି। ତ ଆଜିଠୁ ଭାବୁଛି ଯେ ନା, କାଲି କରିବା ନାହିଁ, ଆଜି ଯେତିକି ଟାଇମ୍ ଅଛି, ଆମକୁ 2 ଆୱାର୍ସ ମିଳିଲେ ବି ଆମେ ଆମର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ନିହାତି ଭାବରେ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ରହିବ ଆପଣମାନେ ଆଗକୁ ଦେଖିପାରିବେ। କିନ୍ତୁ ଆଜିର ଭିଡ଼ିଓଟା ନର୍ମାଲ୍ ରହିବ ଯେ ମୁଁ କ'ଣ ଷ୍ଟ୍ରାଟେଜି ବନାଉଛି ଆଉ କେଉଁ ସବୁ ରିସୋର୍ସେସ୍ ଫଲୋ କରିବି, ସେଇଟା ଆଜି ମାଇଣ୍ଡ ସେଟ୍ କରିବାର ଅଛି। ଆଉ ଡେ 1 କାଲିଠୁ ଆପଣଙ୍କ ପାଇଁ ଅପଲୋଡ଼ ହେବ।
ଫ୍ରେଣ୍ଡସ୍, ଘରକୁ ମ୍ୟାନେଜ୍ କରିବା, ତାପରେ ପାଠ ପଢ଼ିବା, ତା ସହିତ ମୁଁ ଟ୍ୟୁସନ୍ ବି କରେ, ଆଉ ତା ସବୁ କାମ ସରିଲା ପରେ ୟୁଟ୍ୟୁବ୍ର ଏଡ଼ିଟିଂ କରିକି ପକାଇବା ଟିକେ ଡିଫିକଲ୍ଟ ମୋ ପାଇଁ ହେଉଛି। କିନ୍ତୁ ମୁଁ ଏମିତି ଗୋଟେ ପିଲା, ମୁଁ ଭାବେନି କେବେ ଯେ ଏମିତି ଗୋଟେ କାମ ଥିବ ଯେଉଁଟାକି ଇମ୍ପସିବଲ୍ ହେଇଥିବ। ଆମେ ଯଦି ଟ୍ରାଏ କରିବା, ଆମେ ତା'ର କିଛିଟା ପରସେଣ୍ଟ ତ ଆଚିଭ୍ କରିବା ନିହାତି ଭାବରେ। ସେଇ କାମଟା ନ ହେଇପାରେ, କିନ୍ତୁ ସେଇ ଯେଉଁ ଆମେ ଟ୍ରାଏରେ ଯେଉଁ ଏଫର୍ଟଟା ଦେବା, ସେଇଟା କେବେ ବି ୱେଷ୍ଟ ଯିବନି। ତ ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଦେବା ପାଇଁ। ଆଉ ଆଗରୁ ଯେତେବେଳେ ମୁଁ ଭାବିଥିଲି ମାଇଣ୍ଡ ସେଟ୍ କରିକି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ତ ସେତେବେଳେ ମୁଁ ଭାବିଥିଲି ଯେ ଏମିତି ନର୍ମାଲି ହିଁ ଚ୍ୟାନେଲ୍ ମୋର, ମୁଁ ହିଁ ପଢ଼ିବି ଆଉ ତାପରେ ମୁଁ ଯାହା ବି ନଲେଜ୍ ମୋର ଥିବ, ମୁଁ ତାକୁ ୟୁଟ୍ୟୁବରେ ସେୟାର କରିବି। କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲା ପରେ ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କର ସବୁ ଲଭଲି ଲଭଲି କମେଣ୍ଟ ଦେଖିକି ମୋତେ ପୁଣି ଥରେ ଇଚ୍ଛା ହେଉଛି ଯେ ଆପଣମାନଙ୍କ ସହିତ ଡିପଲି କନେକ୍ଟ ହେଇକି ଆପଣମାନଙ୍କୁ ଟିକେ ହେଲ୍ପ କରିବା ପାଇଁ ଆଉ ଆପଣମାନଙ୍କଠୁ କିଛି ସଜେସନ୍ ଗେନ୍ କରିବା ପାଇଁ। ଆପଣମାନେ ଯେଉଁ ସବୁ ସଜେସନ୍ ଦେଉଛନ୍ତି, ମୋତେ ବି ବହୁତ ଭଲ ଲାଗୁଛି। ଜଣେ ମୋର ସବସ୍କ୍ରାଇବର୍ ଅଛନ୍ତି, ତାଙ୍କ ନାଁ ହେଲା ପୂଜା ଆଚାର୍ଯ୍ୟ ସମଥିଙ୍ଗ। ତ ସିଏ ମୋତେ ସବୁଥର ଗାଇଡ଼ କରନ୍ତି ଆଉ ସବୁ ଭିଡ଼ିଓ ସେ ମୋର ଦେଖନ୍ତି। Thank you ପୂଜା। ଆଉ ବହୁତ ସାରା ଲଭଲି ଲଭଲି ସବସ୍କ୍ରାଇବର୍ ଅଛନ୍ତି। ଆଉ ଜଣେ ଅଛନ୍ତି ଶୁଭସ୍ମିତା। Thank you Shubhasmita, ତୁମେ ସବୁ ଭିଡ଼ିଓ ଦେଖୁଛ ଆଣ୍ଡ ସବୁ ଭିଡ଼ିଓରେ କମେଣ୍ଟ କରୁଛ। ତ ମୋତେ ଆପଣମାନଙ୍କର କମେଣ୍ଟ ଦେଖିକି ବହୁତ ଖୁସି ଲାଗେ, ଫିଲ୍ ହୁଏ ଯେ ହଁ, କିଛି ଲୋକ ଏମିତି ଅଛନ୍ତି ଯାହାକୁ କି ମୋର ହେଲ୍ପଟା ନିଡ଼େଡ଼ ଅଛି। ସେଥିପାଇଁ ମୁଁ ୟୁଟ୍ୟୁବରେ ଆସିଛି। ନହେଲେ ସାଙ୍ଗମାନେ, ୟୁଟ୍ୟୁବରେ ଯେଉଁ ବି ଟାଇମ୍ଟା ଯାଉଛି, ସେଇଟା ଯଦି ପଢ଼ାରେ ଡିଭୋଟ୍ ହୁଅନ୍ତା, ତାହେଲେ ବି ଭଲ ହେଇଥାନ୍ତା। କିନ୍ତୁ ମୋତେ ପଢ଼ା ସହିତ ୟୁଟ୍ୟୁବକୁ ମ୍ୟାନେଜ୍ କରିକି ଚାଲିବାର ଅଛି, ଯେହେତୁ ମୋତେ ଆପଣମାନଙ୍କ ସପୋର୍ଟ ମିଳୁଛି। ତ ନିହାତି ଭାବରେ ଆଗକୁ 15 ଦିନର ଚ୍ୟାଲେଞ୍ଜର ଟାର୍ଗେଟ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିବି। ତ ନିହାତି ଭାବରେ ଏଇ ଭିଡ଼ିଓ ଗୁଡ଼ାକୁ ଭଲ ପାଇବା ଦେବେ ବୋଲି ମୋର ଆଶା। ଆଉ ଦେଖନ୍ତୁ, ଆପଣ ବି ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ମୋର ପଢ଼ାରେ ଜମା ବି ଫାଷ୍ଟରେ ଇଣ୍ଟରେଷ୍ଟ ଆସୁନଥିଲା। ଯେତେବେଳେ ଘର ସବୁ କାମ ସରେ, ବହୁତ ଟାୟାର୍ଡ଼ ଫିଲ୍ ହୁଏ, ଲାଗେ ଯେ ଆଉ କିଛି କରିହେବନି। ତ ଯେତେବେଳେ ବି ଟାୟାର୍ଡ଼ ଫିଲ୍ ହୁଏ, ମୁଁ ରେଷ୍ଟ ନେଇଯାଏ। କିନ୍ତୁ ଏଇ ଟାଇପ୍ର ସବୁଦିନ କଲି ତ ମୋତେ ଭିତରୁ କେଉଁଠି ନା କେଉଁଠି ଫିଲ୍ ହେଲା ଯେ ମୁଁ କ'ଣ ସବୁଦିନ ଏଇ କାମ ହିଁ କରୁଥିବି ଆଉ ମୋ ଲାଇଫ୍ରେ କିଛି ବି ଡେଭଲପମେଣ୍ଟ ଆସିବନି କିଛି ବି? ଯେତେବେଳେ ମୁଁ ଟ୍ୟୁସନ୍ରେ ପିଲାଙ୍କୁ ଟ୍ୟୁସନ୍ କଲା ଟାଇମ୍ରେ କିଛି ଡାଉଟ୍ ହେଉଛି, ତ ମୁଁ ଫିଲ୍ କରେ ଯେ ଦୁନିଆରେ ବହୁତ ନଲେଜ୍ ଗେନ୍ କରିବାର ଅଛି ଆମକୁ। ଏମିତି ନାହିଁ କି ଖାଲି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ବହୁତ ସାରା ନଲେଜ୍ ଗେନ୍ କରିବା ପାଇଁ ଅଛି। ଯେମିତିକି ଛୋଟ ଛୋଟ ପାଠରେ ଯେତେବେଳେ ପ୍ରୋବ୍ଲେମ୍ ଆସେ, ସେତେବେଳେ ମୋତେ ଫିଲ୍ ହୁଏ ଯେ ହାଉସ୍ ୱାଇଫ୍ ଗୋଟେ ଖାଲି ଏମିତି ନୁହଁ ଯେ ଘର ଭିତରେ ଆପଣ ବାଉଣ୍ଡ୍ରି ହେଇକି ରହିଯିବେ। ଆପଣଙ୍କୁ ଯଦି ଆପଣଙ୍କ ନିଜ ପିଲାକୁ ବି ଗାଇଡ଼ କରିବାର ଅଛି, ତାହେଲେ ବି ଆପଣଙ୍କୁ ବେସିକ୍ ନଲେଜ୍ ତ ଥିବା ଦରକାର। ଆଉ ଗୋଟେ ପିଲାର ସବୁଠୁ ବଡ଼ ଗୁରୁ ହେଇଥାଏ ତା ମା', ଫାଷ୍ଟ ଗୁରୁ, ଯିଏକି ଛୋଟବେଳରୁ ସିଏ ଯାହା ସବୁ ଶିଖେଇ ପାରିବ ଯେତେବେଳେ ପିଲା ଛୋଟ ଥିବ। ତ ଯେହେତୁ ଆମେ ଗୋଟେ ହାଉସ୍ ୱାଇଫ୍, ତା ସହିତ ଏତେ ବଡ଼ ଗୋଟେ ଭୂମିକା ନେଉଛେ, ଗୋଟେ ମା' ହେଉଛେ, ଗୋଟେ ପିଲାର ଦାୟିତ୍ୱ ରହୁଛି, ତ ଆମକୁ କିଛି ନହେଲେ ବି ବେସିକ୍ କନସେପ୍ଟ ସବୁ ଆସୁଥିବା ଦରକାର। ଆଉ ଆପଣ ଯେତେବେଳେ ଘର କାମ କରିବେ, ଯେତେବେଳେ ଘର ସବୁ ମ୍ୟାନେଜ୍ କରିବେ, ସେତେବେଳେ ନିହାତି ଭାବରେ ଆପଣଙ୍କ ନଲେଜ୍ କେଉଁଠି ନା କେଉଁଠି ହଜିଯାଏ। ମୁଁ ଜାଣିନି କାହା ପରିସ୍ଥିତି।
କ'ଣ ହେଉଥିବ। କିନ୍ତୁ ମୋତେ ଏଇ ଟାଇପ୍ର ଫିଲ୍ ହେଲା ଯେମିତି ମୋ ନଲେଜ୍ ଆଉ ନାହିଁ, ମୋତେ କମ୍ପ୍ଲିଟଲି ବ୍ଲାଇଣ୍ଡ ଫିଲ୍ ହେଲା ଆଫ୍ଟର ମ୍ୟାରେଜ୍। ମାନେ ଯେମିତି ନଲେଜ୍ ଘରଟା ଜିରୋ ହେଇଗଲା, ଆଉ କିଛି ନଲେଜ୍ର ଆବଶ୍ୟକତା ବି ପଡ଼େନି, ଯେହେତୁ ଆପଣ ରୋଷେଇବାସ, ସମସ୍ତଙ୍କ ଦାୟିତ୍ୱ ନେବା, କାମ କରିବେ, ତ ନଲେଜ୍ ଆପଣଙ୍କର ଏତେଟା ଆପଣଙ୍କୁ ଦରକାର ପଡ଼େନି ସେସବୁ କାମରେ। ଆଉ ଯେଉଁ ନଲେଜଟା ଆପଣ, ନଲେଜ୍ ଗୋଟେ ଏମିତି ଜିନିଷ, ସେଇଟା ଏମିତି ନୁହେଁ କି ଆପଣ ମାଇଣ୍ଡରେ ରହିଗଲା ସବୁଦିନ ପାଇଁ ସେଟ୍। ସେଇଟା ନିହାତି ଭାବରେ ରିଭାଇଜ୍ ବି କରିବାକୁ ପଡ଼େ। ସେଥିପାଇଁ ଆମେ ଯେଉଁ ବହିଟା ପଢ଼ୁ, ତାକୁ ବାରମ୍ବାର ରିଭାଇଜ୍ କରୁ ରିକଲ୍ କରିବା ପାଇଁ। ତ ଆପଣ ଯାହା ସବୁ ପଢ଼ିଥାନ୍ତି ଗ୍ରାଜୁଏସନ୍ ଲେଭେଲରେ କି +2 ଲେଭେଲରେ, ନିହାତି ଭାବରେ ଆପଣ ଯେତେବେଳେ ବାହା ହେଇକି 2-3 ବର୍ଷ ହେଇଯିବ, ସବୁ ଭୁଲିଯିବେ। ତ ଯଦି ଆପଣ ବି ମ୍ୟାରେଜ୍ କରିଛନ୍ତି, ଏବେ ଅଳ୍ପ ଦିନ ହେଇଛି ମ୍ୟାରେଜ୍ କରିବାର, କିମ୍ବା ଆପଣ ଗୋଟେ ବେବି ବି ଆପଣଙ୍କର ଅଛି, ତାହେଲେ ନିହାତି ଆପଣ କିଛି ନା କିଛି ଟାଇମ୍ କାଢ଼ିକି ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି ଯେ ଛୋଟ ଛୋଟ ଗ୍ରୋ ଆମ ଲାଇଫ୍ରେ କେତେ ବଡ଼ ଇମ୍ପାକ୍ଟ କରେ। ମୁଁ ଗୋଟେ ଛୋଟ ଗଛଟେ, ମାନେ ଛୋଟ ଗୋଟେ ଗଛ, ଗେଣ୍ଡୁ ଗଛଟେ, ସେଇଟା ଆଣିକି ଆମ ଛାତ ଉପରେ ଲଗେଇଥିଲି। ତ ପୁରା ଛୋଟ ଥିଲା ସେ ସେତେବେଳେ, ତାକୁ ମୁଁ ଏତେ ବି କେୟାର କରେନି, କେତେବେଳେ କେତେବେଳେ ତାକୁ ପାଣି ଦିଆଯାଏ। ତ ଏମିତି ବହୁତ ଦିନ ଚାଲିଗଲା। ଦିନେ ଏମିତି ଉପରକୁ ଗଲାବେଳୁ ଛାତ ଉପରୁ ଯାଇ ଦେଖେ ତ ସେ ଗେଣ୍ଡୁ ଗଛରେ ଫୁଲ ହେଇଛି, ଯେଉଁଟାକି ମାନେ ମୋତେ ଏତେ ଆଚମ୍ବିତ କଲା ଯେ ନେଚର୍ ଗୋଟେ ଏମିତି ଜିନିଷ, ସବୁଦିନେ ସେ ଚେଞ୍ଜ ହେବ, ମାନେ ପ୍ରକୃତିର ନିୟମ ହିଁ ପରିବର୍ତ୍ତନ। ତ ଆମେ ବି ଲାଇଫ୍ରେ ପରିବର୍ତ୍ତନ କରି କରି ଯାଉଛେ, ଛୋଟରୁ ଏତେ ବଡ଼ ହେଇକି ଆସିଲେଣି ପରିବର୍ତ୍ତନ ହେଇକି, କିନ୍ତୁ ଆମର ପଜିଟିଭ୍ ଚେଞ୍ଜ ଆସିବା ଦରକାର। ସେ ଯଦି ଛୋଟ ଗୋଟେ ଫୁଲ ଗଛ, ସିଏ କିଛି ବି ତା ପଛରେ ମୁଁ ଏଫର୍ଟ ନ ଦେଇକି ସେ ନିଜେ ନିଜେ ଗ୍ରୋ କରିକି ଯଦି ଗୋଟେ ଫୁଲ ଦେଇପାରୁଛି, ତାହେଲେ କ'ଣ ଆମେ ମଣିଷ ଜୀବନ ପାଇଛେ, ଆମେ କିଛି ବି କରିପାରିବାନି? ଏମିତି ନୁହେଁ। ଆପଣ ନିଜ ଉପରେ ସବୁଦିନେ ସେଲ୍ଫ କନଫିଡେନ୍ସ ରଖନ୍ତୁ। ଆପଣ ହିଁ ହେଉଛନ୍ତି ଆପଣଙ୍କର ସବୁଠୁ ବଡ଼ ସପୋର୍ଟର। ଆପଣ ନିଜ ପାଇଁ ଷ୍ଟାଣ୍ଡ ନେବା ନିହାତି ଭାବରେ ଆବଶ୍ୟକ। ଆଉ ଆପଣ ମେଣ୍ଟାଲ ପିସ୍ ରଖନ୍ତୁ, ସବୁଦିନେ ମାଇଣ୍ଡକୁ କାମ୍ ରଖନ୍ତୁ। ଯେତେ ବି କଷ୍ଟ ପରିସ୍ଥିତି ଆସୁ, ସବୁଦିନେ ତାକୁ ବହୁତ ନୀରବର ସହିତ ଟ୍ୟାକେଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଆଉ ବହୁତ ଆପଣଙ୍କ ଲାଇଫ୍ରେ ପଜିଟିଭନେସ୍ ଆଡ଼୍ କରନ୍ତୁ। ଆପଣ ଯେତେ ପଜିଟିଭନେସ୍ ଆଡ଼୍ କରିବେ, ସେତେ ଆପଣ ସକ୍ସେସ୍ ଦିଗକୁ ଆଗକୁ ଆଗକୁ ବଢ଼ି ଚାଲିବେ। ଏଇଟା ମୋ ଲାଇଫ୍ରେ ମୁଁ ଫିଲ୍ କରିଛି, ସେଥିପାଇଁ ଆପଣଙ୍କୁ କହୁଛି। ସାଙ୍ଗମାନେ, କାଲିଠାରୁ ଜୋରସୋରରେ ପଢ଼ାପଢ଼ି ଆମେ ଷ୍ଟାର୍ଟ କରିବା। 15 ଡେଜ୍ ଯାଏଁ ମୁଁ ସବୁଦିନ ରେଗୁଲାରଲି ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ଏମିତି ହିଁ ମୋତେ ଯେତେବେଳେ ଟାଇମ୍ ମିଳେ, ମୁଁ ଏଇଠି ବସିକି ତଳ ରୁମ୍ରେ ବସିକି ପାଠ ପଢ଼େ, ଯେଉଁଟାକି କିଚେନ୍ ରୁମ୍ ସାଇଡ଼୍ରେ, କାହିଁକି ନା ମୋତେ ଟିଫିନ୍ ଦେଲା ପରେ, ସମସ୍ତଙ୍କୁ ସବୁ କାମ ସରିଲା ପରେ ପୁଣି ଲଞ୍ଚ ଦେବା ପାଇଁ ୱେଟ୍ କରିବା ପାଇଁ ପଡ଼େ। ତ ମୁଁ ଷ୍ଟଡ଼ି ରୁମ୍କୁ ନ ଯାଇକି ଏମିତି ତଳେ ବସିକି ପାଠ ପଢ଼ୁଥାଏ। ସେଇଠି ଆପଣଙ୍କ ପାଇଁ ମୁଁ ଟିକେ ଭିଡ଼ିଓ ସୁଟ୍ ଆଜି ନେଇଯାଇଥିଲି। ତ ନିହାତି ଭାବରେ ଆର ଭିଡ଼ିଓଟି ମୋର ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ସେଇଟା ଆପଣଙ୍କ ପାଇଁ ମୋର ହେଲ୍ପଫୁଲ୍ ହେବ ବୋଲି ମୋର ଆଶା। ତ ନିହାତି ଭାବରେ ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବି, ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ bye bye and take care.